ବି ଲୁ, ଦେଖ କେଡେ ବଡ ମାଗୁରଟେ ଲୁ ବାବା। ସେ ତମ ଜଙ୍ଘରେ ବ୍ଲଡ ବାହାରୁଛି ନା? ସେ ଖସି ପଡିଛି, ଜୋକ ଲାଗିକି ଖସି ପଡିଛି ନା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଆଡ଼େ ପ୍ରବଳ ବର୍ଷା ହେଉଛି। ସବୁବେଳେ ବାପା ଯାଆନ୍ତି, ଉଠାଣି ମାଛ ଧରିକି ଆସନ୍ତି, ଆଉ କଉ ମାଗୁର ସବୁ ଦେଶୀ ମାଛ। ଆମେ ବର୍ତ୍ତମାନ 2 ଜଣ ଆଜି ଛତା ଧରିକି ବାହାରିଛୁ, ଆଉ ଯାଇକି ଦେଖିବା। ବାପାଙ୍କୁ ସବୁ ଦେଖା ହୁଏ, ମାନେ ସେ ତାଙ୍କର ମାଛ ଜାଣିପାରିବେ ସେ ମାଛ ଉଠୁଛି ବୋଲି, ଆଉ ତାଙ୍କୁ ଦେଖାଯିବ ମାଛ। କିନ୍ତୁ ଆମେ ଯେତେ ଥର ବାହାରିକି ଯାଇଛୁ ରାତିରେ, କାଲି ରାତିରେ ଯାଇଥିଲେ ବାହାରିଲାନି। ଆଜି ଦେଖିବା ପୁଣି ଆଉ ଥରେ ପ୍ରବଳ।
ଟୋପା ବନ୍ଦ କର, ନନଷ୍ଟପ୍ ଚାଲିଛି। ଆଶା ଅଛି କାଳେ ଆସିଥିବି କଣ।
ମାଗୁର କଉ ତ ନିହାତି ଉଠିବେ, ଆଉ ଯୋଉ ମାଛ ହୁଅନ୍ତୁ ନ ହୁଅନ୍ତୁ, କାରଣ ବାପା କୋଉ ଆଣିଥିଲେ ନା ସେଦିନ। ଆମେ ଯାଉଛୁ ଏବେ, ଆମେ ଯାଉଛୁ ଏବେ, ଦେଖିବୁ, ଦେଖିବା କେମିତିଆ ମାଛ ମିଳୁଛନ୍ତି। ଦେଖିବା ଆମ ଭାଗ୍ୟରେ ଆଜି ଅଛି କି ନାହିଁ।
ଯଦି ନ ମିଳିଲା?
ହେଁ? ଆମ ଭାଗ୍ୟ ଖରାପ, ଆମକୁ ତ ଦେଖା ହୁଏନି ମାଛ। ଚାଲ ଚାଲ, ଲେଟ୍ କରିବାନି, ବର୍ଷା ପକଉଛି ହେଲା, ଚାଲନ୍ତୁ ଯିବା।
ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି, ଦେଖିବା ଆଜି ଭାଗ୍ୟର ବଳ କଣ ମିଳୁଛି। ଚାଲ ଚାଲ ଦେଖିବା। ମିଳିବ ନା ପ୍ରଭୁ? ଯଦି ଗୋଡ଼ ଖସିଯିବ, ଯୋଉ କାଦୁଅ ହେଇଛି ଚିତପଟାଙ୍ଗ ପୁରା। ମୁଁ ଯୋଉ
ଲାଗିବ ଦେଖିକା।
ଜୋକ ଲାଗନ୍ତା, ମାଛ ଧରିବା ତ ଜୋକ ଲାଗିବ, ଆଉ କଣ କରିବା? ହେଇ ହେଇ ଗୋଟେ ହେଇ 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 ହେଇ।
ଏଇପଟେ ଆ, ଏଇପଟେ ଆ।
କୋଉ ପଟେ?
ଏଇପଟେ ଆଉ ଗୋଟେ ନାଳ ଅଛି, ନାଳ ଅଛି ଏଇପଟେ, ପାଣିଟା ଉଠୁଛି ବା।
ଦେଖିବା ଏଇପଟେ, ଦେଖୁନ ଏଇ ସାରୁବୁଦା ପାଖରେ।
ଆମକୁ ଦେଖା ହଉନା।
ବାପାଙ୍କର ଗୋଟେ ଇଏ ପୁରା। ଏଇ ଗୋଟେ ଦେଖ, ସେଦିନ ବାପା ଏଇଠି କୋଉଠି ଗୋଟେ ଧରିଥିଲେ, ଦିଟା ବଡ ବଡ କୋଉ ଧରିଥିଲେ ଦେଖ।
ଏଇ ବାଟେ ଆସିବେ ନା?
ହଁ, ସେଇ ବାଟେ ଆସୁଛନ୍ତି। ସେ ଗଢିଆରୁ ସେ ପାଣିଟା ସେଇପଟେ ଯୋଉ ବଢି ଯାଇଛି, ସେଇପଟେ ପାଣିଟା ଆସୁଛି ବା, ସେ ନାଳ ବାଟେ ଆସୁଛି।
ଏଇଠି ଜଗିକି ବସିବି ନା କୋଉଠି?
ଦେଖିବା ସତୀ, ଦେଖିବା ସତୀ।
କଣ କଣ?
ଏଇଟା କଣଟେ?
ଏଟା ଗୋଟେ କାଠିଟା ନା କଣ?
କାଠି? ହେ ନା, ହେ ତ ଶିଙ୍ଗ ଦେଖାହଉଛି ବି ଲୁ। ଧରିନେଲ, ଦେଖ, ମୁଁ କହୁଥିଲି ନା, ଭାଗ୍ୟ ଦେଇଛି ଆଜି ସାଥ ହେଲା। ଲୁ ଲୁ, ପଳେଇ ଆଇଲା, ପଳେଇ ଆଇଲା, ପଳେଇ ଆଇଲା। ହେ ହେ।
ମାଗୁରଟା ବି।
ଏ ହଁ, ମାଗୁରଟେ, ମାଗୁରଟେ ନା ଶେଉଳଟେ?
ମାଗୁର, ମାଗୁର।
ଆଁ? ଧରିଦେଲ। ଏ
ଭାଗ୍ୟ।
ଭାଗ୍ୟ ଥିଲା।
ପୁରା ଭାଗ୍ୟ ତେଜ ଅଛି ଆଜି। କେତେ ବଡ ମାଗୁର!
ଦିଲ ଖୁସ ହେଇଗଲା ପୁରା। ଚାଲ ଚାଲ, ଏଇଟା ନନ୍ଦାରେ ରଖିଦେଇ ଆସିବା, ଯେଇ ଦେଇ ଆସିବା, ପୁଣି ଯିବା ବାଡି ପାଖକୁ। ହଁ।
କୋଉଠି?
ବାଡି ପାଖକୁ ଯିବା। ସତରେ ମାନେ ମିଳିବାର ଥିଲା ଭାଗ୍ୟର।
ବାବା, ବାବା, ଧଇଲୁ ଗୋଟେ ମାଗୁର।
ଦେଖ କେଡେ ବଡ ମାଗୁରଟେ ଲୁ ବାବା, ପଳେଇଥାନ୍ତା।
ସେ ମାନେ ଥକି ଯାଇଥିଲା ବୋଧେ।
ହଁ, ନହେଲେ ହଁ। କୁଆଡେ ଚାଲିଲ?
ଏବେ ହେଉଛି ବର୍ଷା ଟିକେ କମିଯାଇଛି ହେଲା, ମୁଁ ଏଠି ବାଡ଼ିଟା ନେଇକି ଯାଉଛି କାହାକୁ?
କାହାକୁ?
ମାଛ ଲୋଭ ଲାଗିଗଲା ନା, ଗୋଟେ ଧରିଗଲା ନା ଆଉ। ଜୁତା ତ ନେଇକି ଯାଇ ହବନି।
ନା, ଜୋତା ନେଇ ଯାଇ ହବନି। ଜୋତା ନେଲେ ପଡ଼ିବ ଗୁଦଗାଦ ହେଇକି।
ଏଇଠି ଆଉ ଥିବ କି?
ଲୋଭ ନାଗିଯାଇଛି ଆଉ ସେ ଉଠିଥିବେ। ଆମେ ଯଦି ସେଇ ଟାଇମରେ ଆସିଥାନ୍ତେ, ତାହେଲେ ଯଦି ଆଉ ଉଠିଥାନ୍ତେ ଦେଖିଥାନ୍ତେ। ସେଇ ଆର ତାଟି ପାଖକୁ ଚାଲ ଯିବା।
କେତେ ନିଶାଡ଼ି କନି ଆମେ।
ମାନେ ଖାଇବା ପାଇଁ ମଜା ନୁହଁ, ଗୋଟେ ଧରିବାର ଗୋଟେ ସେ ଗୋଟେ
ବହୁତ ବଡ଼ ମାଛ ଧରାଳି ନିଶାଡ଼ି ଆଁ।
ମାଛ ଧରିବା ଆଉ ଉଠିବା ଯୋଉ ଦେଖିବାଟା ଯୋଉ ମଜା, ମସ୍ତ ଲାଗେ।
ଏଇ ନାଳଟା ଉଠୁନି।
ହଁ, ଚାଲ ଦେଖିବା। ବାପା ତ କହୁଛନ୍ତି ହଁ ବର୍ଷା କମିଗଲା, ଉଠୁଥିବେ ଦେଖିବୁ। ବାପା ଜାଲ ବନଉଛନ୍ତି। ଭାଲୋ, ଗୋଡ଼ ଖସିଯିବ।
ଜୋକ ଲାଗିବ ଦେଖିକି ଏଇ, ଜୋକ ଲାଗିବ।
ଜୋକ ଦେଖିବା, ମାଛ ଧରିବା ତ ଜୋକ ଲାଗିବ, ଆଉ କ'ଣ କରିବି?
ଏଇଗୁଡ଼ା ସବୁ ଉଠି ଆସନ୍ତି ଏଇ ଉପରକୁ।
ଉପରକୁ କୋଉ ମାଗୁର ଉଠି ଆସିବେ ବା। ବାପା କେମିତି ନେଉଛନ୍ତି? ସେ ବା ଉପରକୁ ଉଠିକି ଆସୁଛନ୍ତି ବୋଲି ବାପା ନେଉଛନ୍ତି।
ଲୁଣ ଟିକେ ନେଇ ଆସିଥିଲେ ହେଇଥାନ୍ତା। ଲୁଣ ଟିକେ ନେଇ ଆସିଥିଲେ ହେଇଥାନ୍ତା।
ସେଣେ କୁଆଡ଼େ ଯାଉଛ?
ମାଛ ଏଣେ ଆସିବେ।
ଆଁ? ତମକୁ ମାଛ କିଏ ମାଛ ଆଉ ସିଏ ଗୋଟିଏ କେମିତି ଭାଗ୍ୟରେ ପଡ଼ିଗଲା।
କୋଉଠି ମତେ
ତ ଘୁଞ୍ଚି ଆସତି, ଘୁଞ୍ଚି ଆସତି, ଏଇଠିକି ଆସତି।
ଲାଗିଗଲାଣି?
ହଁ, ଆସତି ଆସତି। ତମ ଜଙ୍ଘରେ ବ୍ଲଡ ବାହାରୁଛି।
ହଁ, ଲାଗିଗଲା।
ଆଁ, ଆସନ୍ତି ଦେଖିଆ।
ଉପରକୁ ଚଢ଼ିଗଲା କି?
ଲୋ ନା, ସେ ଖସି ପଡ଼ିଛି।
ହଁ।
ଜୋକ ଲାଗିକି ଖସି ପଡ଼ିଛି ନା କ'ଣ?
ହୁଁ, ଖସି।
ହଁ, ଏଇ ବା, ହେଇ ତମ ଗୋଡ଼ରେ ଲାଗି ସାରିଲାଣି। ଏଇ ଦେଖ ଯାଉଛି, ଏଇ ହେଇ ହେଇ।
କ'ଣଟେ?
ଜୋକ।
ଏ ହେ।
ଖସଉନ ତାକୁ। ଖସିଲା ନା?
ଖସିଲା ବୋଧେ।
ହୁଁ।
ଖସିଲା ବୋଧେ।
ନା ନା।
ହୁଁ।
ନା।
ହୁଁ, ଏଟା ଆଉ ନାହିଁ।
ପଳେଇ ଆସ, ସେପଟିକି ଯିବା। ମୁଁ ରହିବିନି ଏଠି ଆଉ।
ମୁଁ କହୁଥିଲି ନା ଏଠି ଜୋକ।
ଜୋକ ଲାଗିଲା ବେଳେ ଡରିକି ପଳେଇ ଆଇଲି।
ଶଳା ଦିଟା ଜୋକ ବି, ଦିଟା ଜୋକ ରକ୍ତ ଖାଇଯାଇଛି ଭାଇ।
ପୋଛି ଦେଲେଣି ବା।
ପୁରା ରକ୍ତ।
ମୋର କେହି ଲାଗିନାହାନ୍ତି।
ପୁଣି ବର୍ଷାଟା ପୁଣି ଯେଉଁ ଅସଳ ହେବ ପୁଣି ଆସିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଫେରିକି ପଳେଇ ଆଇଲୁ। ବଡ଼ ବାଡ଼ିଟା ନେଇକି ଯାଇଥିଲି ମାଛ ମାରିବା ବୋଲି, କିନ୍ତୁ ଗୋଟେ ମାଛ ମିଳିଲେନି। ମୋର ଜୋକ ଲାଗିଗଲେ ମୋ ଗୋଡ଼ ସାରା, ଆହୁରି ଜୋକ ଲାଗି ରକ୍ତ ବାହାର କରିଦେଇଛନ୍ତି। ଆଉ ବର୍ଷା ଆହୁରି ଜୋର ହେବ ଆଜି। ପୁଣି ଆଉ ଥରେ ଆସିବୁ। ବାପା ଏଇକ୍ଷଣି ଜାଲ ତିଆରି କରୁଛନ୍ତି, ପୁଣି ଆସିବୁ। ଆଉ ଆଜି ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ଦେଖିବା।
ଆମେ ବର୍ଷା ପାଗର ମାନେ ଗାଁ ଗହଳିରେ ରହିକି ଯେଉଁ ମାଛ ଉଠାଣି ମାଛ ଧରିବା, ଖାଇବାର ଏତେ ମଜା ଆମ ଦୁଇ ଜଣଙ୍କୁ ଲାଗେନି, କିନ୍ତୁ ଯେଉଁ ଧରିବୁ ଯେଉଁ ମାଛଟାକୁ, ଓହ, ବହୁତ ମଜା ଲାଗିବ।
ବର୍ଷା ପାଗରେ ମାଛ ଧରିବା ଗୋଟେ ନିଆରା।
ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.